ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ମର୍ଣ୍ଣିଂ ୱାକ୍ ଅର୍ଥାତ୍ ପ୍ରାତଃ ଭ୍ରମଣ। ପ୍ରଥମେ କହି ରଖେ, ଯେତେବେଳେ କୌଣସି ବକ୍ତା କିଛି କହିବାକୁ ଯାଏ ବା ଯେତେବେଳେ ଜଣେ ଲେଖକ କିଛି ଲେଖିବାକୁ ଯାଏ, ତାର ନିଜର ଅନୁଭୂତି କିଛି ଅଛି ତ ନିଶ୍ଚୟ, କିନ୍ତୁ ତା ସହିତ ସେ ଆଉ ପାଞ୍ଚ ଲୋକଙ୍କୁ ପଚାରେ, ପାଞ୍ଚଟା ବହି ପଢ଼େ, ତଥ୍ୟ ସଂଗ୍ରହ କରେ। କାରଣ ଯେତେବେଳେ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି, ମୁଁ ଯଦି ଆପଣଙ୍କ ମନକୁ ପାଇଲା ଭଳିଆ କିଛି କଥା ନ ଦେବି ବା ଆପଣ ଜାଣିବା ଭଳି କିଛି କଥା ନ ଦେବି, ହେବ କ'ଣ? କେବେ ହେଇପାରିବ? ସେମିତି ଯେତେବେଳେ ଆପଣ ଦେଖିବେ ଆପଣଙ୍କ ଘରେ ରୋଷେଇ ହେଉଛି, ତେଣୁ ପାଞ୍ଚ ଲୋକଙ୍କର ପାଞ୍ଚ ପ୍ରକାର ରୁଚି ରହିଛି। କିଏ ବାଇଗଣ ପୋଡ଼ା ଟିକେ ଖାଇବାକୁ ଚାହୁଁଛି, କିଏ ବାଇଗଣ ଭର୍ତ୍ତା ଖାଇବାକୁ ଚାହୁଁଛି, କିଏ ବାଇଗଣ ଭଜା ଖାଇବାକୁ ଚାହୁଁଛି, କିଏ ଚୁନା ପକା ଶାଗ ଖାଇବାକୁ ଚାହୁଁଛି, କିଏ ମାଛ ଖାଇବାକୁ ଚାହୁଁଛି, କିଏ ଆଇଁଷ ଖାଇବାକୁ ଚାହୁଁଛି, କିଏ ନିରାମିଷ ଖାଇବାକୁ ଚାହୁଁଛି। ତେଣୁ ଘରର ଘରଣୀ କ'ଣ କରେ ନା, ସମସ୍ତଙ୍କ ପାଇଁ ସମସ୍ତଙ୍କ ମନକୁ ପାଇଲା ଭଳି ଜିନିଷ ତିଆରି କରେ। ସେମିତି ଜଣେ ବକ୍ତା ଯେତେବେଳେ କୁହେ, ସେ 50-100 ଲୋକ ଅଛନ୍ତି, ତାଙ୍କ ମନକୁ ପାଇଲା ଭଳି କିଛି କଥା କହିବ। କଥା କହିବା ପାଇଁ ସେ ତଥ୍ୟ ସଂଗ୍ରହ କରେ। ତେଣୁ ମୁଁ ଆଜି ମର୍ଣ୍ଣିଂ ୱାକ୍ କଥା ଯେଉଁ କହୁଛି, ମୁଁ ମର୍ଣ୍ଣିଂ ୱାକ୍ କଥା କହୁଛି, ଏଇଟା ମୋର ଅନୁଭୂତି ତ ଅଛି, କିନ୍ତୁ ମୋ ଅନୁଭୂତି ଯେ ସମ୍ପୂର୍ଣ୍ଣ ମୋର ଅନୁଭୂତି ସେ କଥା ନୁହେଁ। ମୁଁ ପାଞ୍ଚ ଲୋକଙ୍କୁ ପଚାରିଛି ତାଙ୍କର ଅନୁଭୂତି କ'ଣ, ସିଏ କ'ଣ କରନ୍ତି, କାହିଁକି ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ଇତ୍ୟାଦି ଇତ୍ୟାଦି କଥା, ବହୁତ କଥା ଅଛି। ଏ ମର୍ଣ୍ଣିଂ ୱାକ୍ଟା କେବେ ଆସିଲା? ଆଗରୁ ନଥିଲା। ଯେତେବେଳେ ଇଂରେଜମାନେ ଥିଲେ, ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଆମ ଓଡ଼ିଆ ସଂସ୍କୃତିରେ ନଥିଲା ମର୍ଣ୍ଣିଂ ୱାକ୍। ନଥିଲା। ରାତି ପାଇଲେ ତ ବୋଉ ଉଠିକିରି ଘର ଓଳଉଥିଲା, ଦାଣ୍ଡ ଓଳଉଥିଲା, ପବିତ୍ର ପାଣି ପକାଉଥିଲା, ବାପା ନେଇକିରି ଗୋରୁ ଖୁଣ୍ଟରେ ବାନ୍ଧୁଥିଲେ, ଗୁହାଳରୁ ଗାଈକି ନେଇକି ଫିଟଉଥିଲେ, ଭାଇ ନେଇକିରି ହଳ ଯୋଚୁଥିଲା। ସକାଳୁ ଉଠିଲେ ଦୁନିଆ କାମ ଲାଗିଯାଉଥିଲା। ଆଉ ଶୀତ ଦିନେ ରାତିରୁ ଉଠିକିରି ଯାଉଥିଲେ, କାକର ଛଡ଼ା ଧାନ କାଟିବାକୁ ଯାଉଥିଲେ। ବର୍ଷା ଦିନେ ଯାଉଥିଲେ କେଉଁଠି ଘଳିଆ ପଡ଼ିଲା ଦେଖିବା ପାଇଁ ବିଲ ହିଡ଼ ମୁଣ୍ଡକୁ ଯାଉଥିଲେ। ତେଣୁ ଆମର ମର୍ଣ୍ଣିଂ ୱାକ୍ ଦରକାର ନଥିଲା। ରାତି ପାଇଲେ ଅନ୍ଧୁଳି ବସା ହେଉଥିଲା, ଅନ୍ଧୁଳି ଝାଡ଼ିବା ପାଇଁ ଯାଉଥିଲେ, ଉଠେଇବା ପାଇଁ ଯାଉଥିଲେ, ମାଛ ଧରିବା ପାଇଁ ଯାଉଥିଲେ। କେତେ କାମ, କେତେ ଲୋକଙ୍କର କେତେ କାମ ଅଛି। ସେତେବେଳେ ମର୍ଣ୍ଣିଂ ୱାକ୍ ଦରକାର ନଥିଲା। ମର୍ଣ୍ଣିଂ ୱାକ୍ ଦରକାର ହେଲା କେତେବେଳେ? ଯେତେବେଳେ ବାବୁମାନେ ଚେୟାରରେ ବସିକିରି କାମ କଲେ, ଗୋଡ଼ ଆଉ ହଲିଲା ନାହିଁ, ଦେହ ହଲିଲାନି, ଏତେ ଏତେ ମୋଟା ହେଇଗଲେ, ସବୁଯାକ ରୋଗ ମାଡ଼ି ଆସିଲା। ଡାକ୍ତର କହିଲେ ତୁମର ଗୋଡ଼ ଖେଳେଇ ହେବା ଦରକାର, ରକ୍ତ ସଞ୍ଚାଳନ ହେବା ଦରକାର, ତୁମେ ଚାଲିବା ଦରକାର। ସେତେବେଳଠୁ ଚାଲିବା ଆରମ୍ଭ ହେଲା। ଚାଲିବା ଆରମ୍ଭ ହେବା ପରେ ଆସ୍ତେ ଆସ୍ତେ ଇଏ ଗୋଟେ ଯେମିତି ହେଇଗଲା ଶୈଳୀ, ଗୋଟେ ଫ୍ୟାସନ୍ ହେଇଗଲା। ପଚାରୁଛନ୍ତି, ତୁମେ ମର୍ଣ୍ଣିଂ ୱାକ୍ କରୁନା? ଆରେ ଆସୁନ, ଚାଲ ଯିବା। କିନ୍ତୁ ମର୍ଣ୍ଣିଂ ୱାକ୍ଟା ଭଲ, ଖରାପ ନୁହେଁ, ଆଦୌ ଖରାପ ନୁହେଁ, ଭଲ। ଏବଂ ଯେଉଁମାନେ ଯାଉଛନ୍ତି, ବିଶେଷ କରି ସହର ବଜାରରେ ବେଶୀ ମର୍ଣ୍ଣିଂ ୱାକ୍, ଗାଁରେ ନାହିଁ। ଏବଂ ଆଜିକାଲି ଯେଉଁ ଡାଇବେଟିସ୍ ହେଇଗଲା, ମଧୁମେହ ହେଇଗଲା, ଡାକ୍ତର କହୁଛନ୍ତି ନିହାତି ଚାଲିବାକୁ ପଡ଼ିବ। ସହରରେ କ'ଣ, ଗାଁରେ ମଧ୍ୟ ସବୁଆଡ଼େ ମଧୁମେହ। ଯଦି କହିବେ ଶତକଡ଼ା 90-80 ଭାଗ ହେଲେ ମଧୁମେହ। ଏବେ ଗୋଟେ ବାହାରିଛି ରାଜସ୍ଥାନରେ, ସେ କ'ଣ କହୁଛନ୍ତି, ଯେଉଁମାନେ ନୁହନ୍ତି ତାଙ୍କୁ ବି ମଧୁମେହ ବୋଲି ପରୀକ୍ଷା କରି ଦେଖୁଛନ୍ତି, ଯାଅ ଔଷଧ ଖାଅ ଚାଲ। ସେ 15,000 ନା 18,000 ଲୋକଙ୍କୁ ମଧୁମେହ କହି ତାଙ୍କୁ ଔଷଧ ଦିଆ ଚାଲିଛି। ଅବସ୍ଥା ଏହା ହେଲାଣି। ଯାହା ହେଉ ନା କାହିଁକି, ମଧୁମେହ ରୋଗୀ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ଚାଲିବା ଦରକାର। ଯେଉଁମାନଙ୍କର ଅଛି ହୃଦରୋଗ ଅଛି, ସେମାନେ ଚାଲିବା ଦରକାର। ନ ଚାଲିଲେ ରକ୍ତ ସଞ୍ଚାଳନ ହେବନି, ଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ଚାଲିବନି। ସକାଳୁ ଚାଲିବା ଦରକାର, ନିହାତି 30 ମିନିଟ୍ରୁ 45 ମିନିଟ୍ ଚାଲିବା ଦରକାର। ତେଣୁ ଚାଲୁଛନ୍ତି, ଭଲ କଥା, ଚାଲୁଛନ୍ତି। ଚାଲିବା ଭିତରେ ମଧ୍ୟ ଆହୁରି ଦୁନିଆ କଥା ତା ସହିତ ଜଡ଼ିତ ହେଇଛି। ଗୋଟାଏ କାମ ଆରମ୍ଭ ହେଲେ ତା ସହିତ ଆହୁରି ଯୋଡ଼ି ହେଇଗଲା କିଛି। ଚାଲିବାରେ କ'ଣ ହେଉଛି ନା, କିଛି ବାବୁ ଯାଉଛନ୍ତି, ଦେଖିବେ ଗୋଟେ ନଗି ନେଇକି ଯାଉଛନ୍ତି, ଗୋଟେ ବ୍ୟାଗ୍ ନେଇଛନ୍ତି, ଗୋଟେ ଜରି ମୁଣ୍ଡି ଦେଇଛନ୍ତି। ବାଟରେ କେଉଁଠି ଫୁଲ ପାଇଲେ ଛିଣ୍ଡେଇଲେ, କାହା ବାଟରୁ ପାଇଲେ ଦୁଇଟା ଫୁଲ ଛିଣ୍ଡେଇ ଦେଲେ। ଏ ନଗିଟା ଗୋଟେ ଆଙ୍କୁଡ଼ି ନେଇଛନ୍ତି, ଛୋଟିଆ ଆଙ୍କୁଡ଼ିଟେ ନେଇଛନ୍ତି, ସେଇଟା ବାଡ଼ି ଭଳି କାମ କରୁଛନ୍ତି, ଦେଖିଦେଲେ ଆଉ ତାକୁ ଘେନି ଆସିଲେ, କ'ଣ ଫୁଲ ଦୁଇଟା ଘେନି ଆସିଲେ, କାହା ବାଟୁ ଘେନି ଆସିଲେ। ଫୁଲ ତ ଫୁଲ, ନାତି ଯଦି ଚାହୁଁଛି ତା ପାଇଁ ଦୁଇଟା ଫଳ, କାହାର ଗୋଟେ ପିଜୁଳିଟା ହେଇଛି ଛିଣ୍ଡେଇ ଆଣିକି ପୁରେଇ ଦେଇ ଆସିଲା, ଆମ୍ବଟା ହେଇଛି ଛିଣ୍ଡେଇ ଆଣି ପୁରେଇ ଦେଇ ସାରିଲାଣି। ଏ କଥା ବି ଚାଲିଛି। ଆଉ କେତେକ ରାତିରୁ ଉଠିକିରି ଫୁଲ ତୋଳୁଛନ୍ତି, ଯେଉଁମାନେ ଟର୍ଚ୍ଚ ଧରିକି ବି ଯାଉଛନ୍ତି। ମର୍ଣ୍ଣିଂ ୱାକ୍ ହେଉଛି, ତା ସାଙ୍ଗେ ସାଙ୍ଗେ ଫୁଲ ତୋଳା ବି ହେଉଛି, ଏ କଥା ବି ଚାଲିଛି। ତା ବ୍ୟତୀତ ଆହୁରି ହେଉଛି, ମର୍ଣ୍ଣିଂ ୱାକ୍ରେ କ'ଣ ହେଉଛି ନା, ସାଙ୍ଗ ସଖା ମିଳୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଦେଖିବେ ଦେଇ ଦେଇଛନ୍ତି, ମୋବାଇଲରେ ଦେଇ ଦେଉଛନ୍ତି। ସକାଳୁ ଉଠିଲା ବେଳକୁ ତ ମୋବାଇଲ ବାଜିଲା, ଟାଇମ୍ ହେଇଗଲା, ସିଏ ଆସିଲେ। ନହେଲେ ଦୁଆର ମୁହଁରେ ଆସି ସାଙ୍ଗ ଖଟ ଖଟ କଲେଣି, ଆରେ ଆସ ଯିବ, ଶୋଇଛ କେତେବେଳେ ଯାଏ, ଓ ମହାନ୍ତି ବାବୁ ଆସ ଯିବା, ଓ ଚାଲିଲେ। ଏବଂ ସେଥିପାଇଁ ମଧ୍ୟ ନୂଆ ଅଲଗା ଅଲଗା ପ୍ୟାଣ୍ଟ ସାର୍ଟ ଅଛି, ଅଲଗା ଜୋତା ଅଛି, କେତେ କଥା ଅଛି। ଏବଂ ମର୍ଣ୍ଣିଂ ୱାକ୍ ପାଇଁ ବାଡ଼ି, ବିଭିନ୍ନ ପ୍ରକାର ବାଡ଼ି, ବାଡ଼ି ରଖିକିରି ଷ୍ଟାଇଲ୍ ମାରିକି ଯିବା ଚାଲିଛନ୍ତି, ବଢ଼ିଆ କଥା। ଖୁସିରେ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଯେତେବେଳେ ଯେତିକି ସମସ୍ତେ ଭଲ ରହିବେ, ସେତିକି ଭଲ କଥା। ଏଇ ଯେଉଁ ହେଉଛି, ଏଥିରେ କ'ଣ ହେଉଛି ନା, ଏକ ପାରସ୍ପରିକ ସମ୍ବନ୍ଧ ବଢ଼ୁଛି। ଆଜିକାଲି ସହରରେ ଦେଖିବେ ସମ୍ବନ୍ଧ ନାହିଁ, କିଏ କାହା ଘରୁ ବାହାରୁନାହାନ୍ତି। ବାହାରିଲେ ବି ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି ଯେ କହିବାର ନାହିଁ। ଏଇ ଯେଉଁ ବାହାରୁଛନ୍ତି, ଗଲେ ଚାରିଜଣ ଗଲେ, ପାଞ୍ଚ ଜଣ ଗଲେ, ଏକାଠି ସାଙ୍ଗ ହେଇକି ଗଲେ, ଗପସପ କରିକି ଗଲେ, 2 କିଲୋମିଟର 3 କିଲୋମିଟର ଚାଲିଲେ, ଆସିଲେ, ସେଇଥିରେ ଘର କଥା ପଡ଼ିଲା। ପୁଣି ଆସି ବସିଲେ ଗୋଟେ ଜାଗାରେ, କେଉଁଠି ଖଟି କରୁଛନ୍ତି, ବସିକିରି ଗପସପ କରୁଛନ୍ତି, ଚାଲିଲେ, ଝାଳ ବୋହି ପଡ଼ିଲା, ଗପସପ କଲେ ଏବଂ ସେଠି ଚା ପିଇଲେ। ଆଉ ଚା ଘରେ ସକାଳୁ ଉଠି କେତେ ଜଣଙ୍କର ଚା ଘରେ ନେଇ ଉଠିକି ଚା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜିକାଲି ତ ଅଧିକାଂଶ ଘରେ ନିଜେ ବି ପୁଅ ବା ନିଜ ବୋହୂ ବା ଶ୍ରୀମତୀ ଚା ଟିକେ କରିଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାଇକିରି କେଉଁ ପାଖ ଦୋକାନ, ଚା ଦୋକାନରୁ ଚା ଖାଇଦିଅ, ସେଠି ବସ, ପାଞ୍ଚ ଜଣଙ୍କ ସାଙ୍ଗରେ ବସ, ଚା ପିଅ, କଥାବାର୍ତ୍ତା କର। ପୁଣି ଚା ମଧ୍ୟ ବିଭିନ୍ନ ପ୍ରକାର ଚା ଦିଆଗଲାଣି। ଆଉ ଆଜିକାଲି କ'ଣ କରାଯାଉଛି ନା, ଏ ଯେଉଁ ମର୍ଣ୍ଣିଂ ୱାକ୍ ସଂଖ୍ୟା ଏତେ ବଢ଼ିଗଲାଣି, ଦେଖିବ ପାର୍କ ପାଖରେ ବସି ଯାଉଛନ୍ତି ବିଭିନ୍ନ ପ୍ରକାର ଧରିକିରି ଜୁସ୍। କିଏ କହୁଛନ୍ତି ଏଇଟା ହେଉଛି ଇନ୍ସୁଲିନ୍ ପତ୍ରର ଜୁସ୍ ଦେଉଛି, କିଏ କହୁଛି ଆମେ ଦେଉଛୁ ପୋଦିନା ପତ୍ର, ଧନିଆ ପତ୍ର, ଅମୁକ ସମୁକ ମିଶେଇକିରି ଜୁସ୍ ଦେଉଛୁ, କିଏ କହୁଛି ଆମେ ପାନମଧୁରୀ, କଳା ଜିରା, ମେଥି ତାକୁ କରି ଜୁସ୍ ଦେଉଛୁ। ବିଭିନ୍ନ ପ୍ରକାର ଜୁସ୍ ଦେଉଛନ୍ତି ପିଇବା ପାଇଁ, ଦିଅ। ସେ ଗୋଟେ ବେପାର ଆରମ୍ଭ ହେଇଗଲା ସେଥିପାଇଁ। ଆଉ ବଡ଼ କଥା ହେଉଛି, ଆଉ କେତେ ଜଣ କହୁଛନ୍ତି ଆମେ ଅଛନ୍ତି ପୁରା ରସିକତା ଅଛନ୍ତି, ତାଙ୍କ ପୂର୍ବ ପ୍ରେମିକାକୁ ଭେଟିବା ପାଇଁ ଯାଉଛନ୍ତି। ବାହାଘର ହେଇଥିଲେ, ବାହା ହେଇଯାଇଛି, ଆଉ ସେ ଜଣଙ୍କର ଶ୍ରୀମତୀ ହେଇଯାଇଛନ୍ତି, ଇଏ ଆଉ ଜଣଙ୍କୁ ବାହା ହେଇଯାଇଛନ୍ତି। ଏଇଠି ଭେଟ ହେଇଗଲା ଭୁବନେଶ୍ୱରରେ, ସିଏ ଚାକିରି କରିଛନ୍ତି, ବଦଳି ହେଇଯାଇଛନ୍ତି, ଇଏ ଚାକିରି କରିଛନ୍ତି, ବଦଳି ହେଇଯାଇଛନ୍ତି, ଦେଖା ହେଇଗଲା। ଆରେ ଦେଖା ହେଲା ତ ସବୁଦିନ ଦେଖା ହେବ। ସବୁଦିନ ସକାଳୁ ଯେତେ ବୁଲିବା ଭିତରେ ଦେଖା ହେଇଯାଉଛି ପୂର୍ବ ପ୍ରେମିକା ସହିତ କଥାବାର୍ତ୍ତା, କି ମଜା! ଜଣେ ଭଦ୍ରଲୋକ କହିଲେ, ଆଜ୍ଞା, ଏଇଟା ଗୋଟେ ମର୍ଣ୍ଣିଂ ୱାକ୍ଟା ପାଇଁ ମୋ ପାଇଁ ସୁଯୋଗ, ମୁଁ ଭାବିନଥିଲି ମୁଁ ତାକୁ ଏତେ ଦିନ ପରେ ଭେଟିବି ବୋଲି। ବାহ, ଭେଟିଲେ, କଥାବାର୍ତ୍ତା ହେଲେ, ଭଲ କଥା, କିଛି କହିବାର ନାହିଁ। ଆଉ କେତେ ଜଣ ତାଙ୍କର ଦେଖିବେ, ଗୋଟେ ଦେଖାଉଛି ସୋସିଆଲ ମିଡ଼ିଆରେ, ମର୍ଣ୍ଣିଂ ୱାକ୍ରେ ଦୁଇ ଜଣ ଦେଖା ହେଇଛନ୍ତି, ଦୁଇ ଜଣ ଲୋକ ଦେଖା ହେଇଛନ୍ତି। ସେ ତାକୁ ପଚାରୁଛି, ତୁମେ କେମିତି ଅଛ? ସେ ପ୍ରେମ କରୁଥିଲେ, କେମିତି ଅଛ? ନା ନାଇଁ, ଭଲ ଅଛି। ତୁମ ସ୍ୱାମୀ କେମିତି ଅଛନ୍ତି? ଇଏ କହୁଛି, ତୁମ ସ୍ତ୍ରୀ କେମିତି? ଇଏ କହୁଛି, ମୁଁ ମୋ ସ୍ତ୍ରୀ, ମୁଁ ବାହା ହେଇନି। ଇଏ କହୁଛି, ମୋ ସ୍ୱାମୀ, ମୁଁ ବାହା ହେଇନି। ନା କ'ଣ? ନା ତୁମେ ଜାଣିନ, ତମରି ସକାଶେ ମୁଁ ରହିଗଲି ବାଡ଼ୁଅ। ଇଏ କହୁଛି, ତମରି ସକାଶେ ମୁଁ ରହିଲି ବାଡ଼ୁଅ। ଓହୋ, ସେ ଯେଉଁ ପ୍ରକାର ତାଙ୍କର କଥାବାର୍ତ୍ତା ହେଇଛି, ସେଇଠି ତାଙ୍କର ଏକାଠି ହେଇଛନ୍ତି ସେମାନେ। ପୁଣି ସେମାନେ ଘର ସଂସାର କରିବା ପାଇଁ 50 ବର୍ଷ ବୟସ ଅତିକ୍ରାନ୍ତ ହେବା ପରେ ସେମାନେ ପୁଣି ଏକାଠି ହେଇଛନ୍ତି। ମର୍ଣ୍ଣିଂ ୱାକ୍ରୁ ଆରମ୍ଭ ହୋଇଛି ଏ ପ୍ରକାର ସମ୍ପର୍କ। ଭାବନ୍ତୁ ଦେଖି, ମର୍ଣ୍ଣିଂ ୱାକ୍ ବେଳେବେଳେ ଜୁଟେଇ ଦିଏ, ଲୋକଙ୍କୁ ଜୁଟେଇ ଦିଏ, ସମ୍ପର୍କ ଜୁଟେଇ ଦିଏ। ବନ୍ଧୁ ବହୁ ଲୋକ ଅଛନ୍ତି, ମର୍ଣ୍ଣିଂ ୱାକ୍ ବନ୍ଧୁ, ମର୍ଣ୍ଣିଂ ୱାକ୍ ଫ୍ରେଣ୍ଡ ବୋଲି କହୁଛନ୍ତି। ସକାଳୁ ଯାଉଛନ୍ତି, ବୁଲୁଛନ୍ତି, ସାଙ୍ଗ ହେଲେ, ସାଙ୍ଗ ସୁଖ ହେଲେ, ବସିଲେ, କଥାବାର୍ତ୍ତା ହେଲେ, ଆସ୍ତେ ଆସ୍ତେ ପାରିବାରିକ ସମ୍ପର୍କ ହେଇଯାଉଛି। କାହାର ଝିଅ ବାହାଘର ହେଇନି, କାହାର ପୁଅ ବାହାଘର ହେଇନି, କଥାବାର୍ତ୍ତା ହେଇକି ଏମିତିକି ତା ଭିତରେ ସମୁଦି ସମୁଦୁଣୀ ବି ହେଇଯାଉଛନ୍ତି। ଏସବୁ କଥା, ରୋଷେଇବାସ କଥା, କ'ଣ ରୋଷେଇବାସ କଥା ବୁଝୁଛନ୍ତି, ଗୋଟେ ବହୁତ ଭଲ କଥା। ଆଉ କେତେ ଜଣ ଅଛନ୍ତି ତ ରାତି ପାଇବା ପୂର୍ବରୁ ପୁରାପୁରି ସଜବାଜ ହେଇକିରି ବାହାରୁଛନ୍ତି, ଆଉ କହିଲେ ଅନୁସାରେ। ଆଉ ସିଏ ସଜବାଜ ହେଇ, ସ୍ତ୍ରୀ ଲୋକମାନେ ସଜବାଜ ହେଇ ବାହାରିଲା ବେଳକୁ ପୁରୁଷ ଲୋକମାନେ ସଜବାଜ ହେଇ ବାହାରୁଛନ୍ତି। ନୂଆ ନୂଆ ଜୁତା, ନୂଆ ନୂଆ ଘଣ୍ଟା, ନୂଆ ନୂଆ ବାଡ଼ି, ପୁରା କି ଦେଖିବ, ବହୁତ ବଢ଼ିଆ ଲାଗୁଛି। ଆଉ କେତେ ଜଣ କହିଲେ, ମୁଁ ତ ଯାଏ ଦେଖିବା ପାଇଁ, କେବଳ ସୁନ୍ଦରୀମାନଙ୍କର ଅନୁଗମନ କରେ। ମୁଁ କହିଲି, ହେ ଭଗବାନ! ନା ରେ, କ'ଣ ହେଲା, ବୟସ ହେଲାଣି ତ ଯାଉଛୁ, ଆମେ ଦେଖୁଛୁ, ଯାଉଛୁ। ଆଉ କେତେ ଜଣ ବି ଯାଉଥିବେ, ସୁନ୍ଦରୀମାନେ ସୁନ୍ଦରମାନଙ୍କର ବି ଅନୁଗମନ କରୁଥିବେ, ଦେଖି ଦେଖିକିରି ଯାଉଥିବେ। କଥାବାର୍ତ୍ତା କିଛି କହିବାର ନାହିଁ। କିନ୍ତୁ ଏଥିରେ କ'ଣ ହେଉଛି, ମନ ଫୁର୍ତ୍ତି ହେଉଛି, ଦେହର ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯାଉଛି କରାଯିବା ଏବଂ ସାମାଜିକ ସମ୍ପର୍କ ସ୍ଥାପିତ ହେଉଛି। ଯେଉଁ ସାମାଜିକ ସମ୍ପର୍କ, ଆଜି ଦେଖିବେ ଜଣଙ୍କର ମର୍ଣ୍ଣିଂ ୱାକ୍ ଗ୍ରୁପ୍ର ଅଛନ୍ତି, ଜଣେ ଯାଇଛି, ମରିଗଲା ଜଣେ, ତା ଭିତରୁ କେଡ଼େ ଦୁଃଖ, କେଡ଼େ କଷ୍ଟ, ଉଫ୍, ତା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି, ତା ଘରେ ଯାଇ ପହଞ୍ଚୁଛନ୍ତି। ଏଠି ଦେଖିଲେଣି, ଜଣେ ଯଦି ମରିଗଲା, ତା ଘରେ ତା ବନ୍ଧୁବାନ୍ଧବ ଆସନ୍ତୁ ବା ନ ଆସନ୍ତୁ, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ସେମାନେ ଆସି ପହଞ୍ଚି ଯାଉଛନ୍ତି। ଆଜି ଆସିଲେନି ନାରାୟଣ ସାହୁ, ଆସିଲେନି ବୋଲି କାହିଁକି ସମସ୍ତେ ବ୍ୟସ୍ତ ହେଇପାରିଲେ। ନାରାୟଣ ସାହୁ କାହିଁ ଆସିଲେନି? ଦେଖିଲା ବେଳକୁ ନାରାୟଣ ସାହୁଙ୍କର ହାର୍ଟ ଅପରେସନ୍ ହେଇଛି। ସମସ୍ତେ ଆସି ନାରାୟଣ ସାହୁଙ୍କ ଘରେ ପହଞ୍ଚିଗଲେ, ତାପର ଖବର ପାଇକି ପହଞ୍ଚିଗଲେ, ଭିଡ଼ ଜମେଇଦେଲେ ତାଙ୍କ ଘରେ। ଆରେ ସିଏ ଏମାନେ କିଏ? ତାଙ୍କ ଶ୍ରୀମତୀ ଚିହ୍ନି ନାହାନ୍ତି, ତାଙ୍କ ପିଲାମାନେ ଚିହ୍ନି ନାହାନ୍ତି। ଆରେ ବାବୁମାନେ, ଆପଣମାନେ କିଏ? ନା ଆମେ ତାଙ୍କର ବନ୍ଧୁ, ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲେ, କାହିଁ ଆସିଲେନି ବୋଲି ଆମେ ଆସିଛୁ, ଶୁଣିଲୁ ଯେ ତାଙ୍କର ହାର୍ଟ ଅପରେସନ୍। ଭାବନ୍ତୁ ଦେଖି, ଏଥିରେ ଯେଉଁ ସମ୍ପର୍କ ସୌହାର୍ଦ୍ଦ୍ୟ ଆସ୍ତେ ଆସ୍ତେ କଟିଯାଉଥିଲା, ମର୍ଣ୍ଣିଂ ୱାକ୍ରେ ସମ୍ପର୍କ ସୌହାର୍ଦ୍ଦ୍ୟ ସ୍ଥାପନ ହେଉଛି। ଘର ଘର ଭିତରେ, ପରିବାର ପରିବାର ଭିତରେ, ବନ୍ଧୁ ବନ୍ଧୁଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଉଛି। ଏ ଯେଉଁ ସମ୍ପର୍କଟା ଭାଙ୍ଗିଯିବା ସମ୍ପର୍କ ମର୍ଣ୍ଣିଂ ୱାକ୍ ଜୁଟୁଛି। ଆଉ ତ କେତେକ ଅଛନ୍ତି, ଏକ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆରେ ଗୁଡ଼୍ ମର୍ଣ୍ଣିଂ କାହିଁ ତ ଓଡ଼ିଆରେ କହୁନ। ଆଉ ଜଣେ ଭଦ୍ର କହିଲେ ସକାଳ, ସେ ଗୁଡ଼୍ ମର୍ଣ୍ଣିଂ କହିଲେ ସକାଳ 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 ନା ସନ୍ଧ୍ୟା ସନ୍ଧ୍ୟା ନା, ଆଉ ଆପଣ କହୁଛନ୍ତି ମର୍ଣ୍ଣିଂ ମର୍ଣ୍ଣିଂ।
ମୁଁ ତ ଓଡ଼ିଆ ଅନୁବାଦ କରିଲି ସକାଳ ସକାଳ। ମୁଁ କହିଲି, ବା, ବଢ଼ିଆ କଥା। ତେଣୁ ଏ ହାଲୋ ହାଏ କରିକିରି ମଧ୍ୟ କେତେ ଯାଉଛନ୍ତି, ଦେଖାଗଲା, ହଁ, କେମିତି ଅଛନ୍ତି, ଭଲ ଅଛି, ହଁ। ଆଉ ସେଠି ବି ଗୋଟା ଗୋଟା ଜାଗାରେ ପେପର ବାଲା ଯେଉଁ ପେପର ହକର ନେଇକି ଦେଇ ଦେଇଛନ୍ତି, ସବୁ ସବୁ ପେପର ଦେଇ ଦେଉଛନ୍ତି। କେତେ କେଉଁଠି ଏମିତି କେଉଁ ପ୍ରକାର ବିଜନେସ୍ ଚାଲେ, ବ୍ୟବସାୟ ଚାଲେ, ସେଇଟା ଦେଖିବା କଥା। ଆଉ ମର୍ଣ୍ଣିଂ ୱାକ୍ରେ ବସୁଛନ୍ତି ଯେତେବେଳେ, ପାଞ୍ଚ ଜଣଙ୍କର ପାଞ୍ଚଟା ପେପର, କିଏ ସମାଜ ମଗେଇଛି, କିଏ ପ୍ରମେୟ ମଗେଇଛି, କିଏ ଧରିତ୍ରୀ ମଗେଇଛି, କିଏ ସମ୍ବାଦ ମଗେଇଛି, କିଏ ନୀତିଦିନ ମଗେଇଛି, କିଏ ସକାଳ ମଗେଇଛି। ତେଣୁ ଅଛି ଦେଖିଦିଅ, ମୁଁ ଆଜ୍ଞା ସମ୍ବାଦ ମଗାଉଛି, ଦେଖିଦେଲେ ସମାଜଟା ଟିକେ ଦେଖିଦେବା କ'ଣ ଅଛି। ସେ ଫଟୋ ଉଠେଇ ନେଇଯାଉଛନ୍ତି, ଭଲ ଆର୍ଟିକଲଟା ଅଛି, ନେଇଗଲେ। ସମସ୍ତଙ୍କ ସେଠି ପାରସ୍ପରିକ ସମ୍ପର୍କ କେମିତି ହେଉଛି ନା ସାହିତ୍ୟ ମଧ୍ୟ ସମ୍ପ୍ରସାରିତ ହେଉଛି ତା ଭିତରେ। ଆଉ ତାପରେ ଯିବା ପରେ ଠିଆ ହେଇକରି ଗୋଟେ ଜାଗାରେ ଗୋଟେ ଗୋଟେ ଦେଖିଲି, ଯେଉଁ ମର୍ଣ୍ଣିଂ ୱାକ୍ ଗ୍ରୁପ୍ ଯାଇ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି, ସୂର୍ଯ୍ୟଙ୍କୁ ଦେଖିକିରି ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ କେତେ ଜାଗାରେ ହସ ଲାଫିଂ କ୍ଲବ୍ କରିଦେଇଛନ୍ତି। ହସ ଜୀବନରେ ତ ହସି ନଥିଲେ କେବେ ହେଲେ, ସରକାରୀ ଚାକିରି କରି କେବେ ହସ ନାହିଁ। ଗଉଁ ଗୁମାନ ସବୁ ଥାଏ, ଯେଉଁମାନଙ୍କର ଅହଙ୍କାର ଥାଏ, ସେମାନେ କେବେ ହସନ୍ତି ନାହିଁ। ହସିବାକୁ ଚାହିଁଲେ ବି ହସନ୍ତି ନାହିଁ, ତାଙ୍କ ମୁହଁରୁ ହସ ନିଭେଇ ଦେଇଥାଏ। ଏବଂ ନ ହସିଲେ, ଯେଉଁ ଲୋକ ଜୀବନରେ କେବେ ନ ହସିଛି, ତାକୁ ରୋଗଗ୍ରସ୍ତ ହେବା ହିଁ ହେବ ଏବଂ ତାର ସାମାଜିକ ସମ୍ପର୍କ ରହିବନି, ପାରିବାରିକ ସମ୍ପର୍କ ବି ରହିବନି। ସେୟା ହୁଏ। କିନ୍ତୁ ରିଟାୟାରମେଣ୍ଟ ପରେ ଯେତେବେଳେ ଯାଇକି ସେମାନେ ହସୁଛନ୍ତି, ଏକାଠି ହେଉଛନ୍ତି, ସେତେବେଳେ କ'ଣ ହେଉଛି ନା ତାଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଉଛି। କୃତ୍ରିମ ଭାବେ ହସୁ ହସୁ ସତରେ ହସୁଛନ୍ତି ଏକାଠି, ହା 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 ହା, ହୋ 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 ହୋ, ହି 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 ହି। ଦେଖିଲା ବେଳକୁ ଲାଗିବ ଏଗୁଡ଼ା କ'ଣ ପାଗଳ ଗୁଡ଼ାକ ନା କ'ଣ? କିନ୍ତୁ ହସି ହସିକିରି ତାପରେ ହସ ପ୍ରକୃତରେ ନାହି ମୁଣ୍ଡାରୁ ଉଠୁଛି। କିଛି ସମୟ ଅଭ୍ୟାସ କଲା ପରେ ହସ ଆସିବ, ହସୁଛନ୍ତି। ହସିବା ଫଳରେ କ'ଣ ହେଉଛି? ହସିବା ପରେ ପୁରା ରକ୍ତ ସଞ୍ଚାଳନ ହେଉଛି, ମାନସିକ ଶାନ୍ତି ଆସୁଛି, ମୁଣ୍ଡର ସ୍ନାୟୁ ଗୁଡ଼ାକ ଆହୁରି ସକ୍ରିୟ ହୋଇ ଉଠୁଛନ୍ତି, ଯାହାଫଳରେ ଆଉ ତାପରେ ହସ ତ କିଏ କେମିତି ହସିଲା, କିଏ କାହିଁ ହସି ପାରୁନି, ତା ଭିତରେ ପରସ୍ପର ଖୁପୁରା ଖୁପୁରି ହେଇଯାଉଛନ୍ତି, ପରସ୍ପର ସମାଲୋଚନା କରୁଛନ୍ତି। ଏ ତୁମକୁ ହସି ଆସୁନି, ଆଉ ତୁମେ କ'ଣ ହସ ନା, ତୁମେ ଅଟ୍ଟହାସ ଦେଲା ଭଳି ଦେଉଛ, ସତରେ ରାବଣ ଭଳିଆ ଆସୁଛ। ସେ କହୁଛି ତୁମେ କଂସ ଭଳିଆ ଆସୁଛ, ତ ସେ କହୁଛି ତୁମେ ଶ୍ରୀକୃଷ୍ଣ ଭଳିଆ ଆସୁଛ। ତେଣୁ ହସକୁ ମଧ୍ୟ କିଏ କେଉଁ ପ୍ରକାର ହସୁଛି, ତାକୁ ମଧ୍ୟ ନେଇକରି ସମାଲୋଚନା କରାଯାଉଛି। ଏସବୁ କେତେ ବଢ଼ିଆ କଥା। ଆଉ କେତେ ଜଣ ଅଛନ୍ତି, ଯାଉଛନ୍ତି ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ପରିବା କିଣିବାକୁ ଯାଉଛନ୍ତି। ଯିବେ ଏତିକି ବାଟ ମର୍ଣ୍ଣିଂ ୱାକ୍ ଗଲେ, ସାଙ୍ଗ ହେଇକି କହିଲେ, ଚାଲ ଅମୁକ ଜାଗାରେ ହାଟ ଅଛି, ଆମେ ଯାଇକି କିଛି କିଣି ଆଣିବା। ନହେଲେ ସମୁକ ଜାଗାରେ ପରିବା ଦୋକାନ ପଡ଼ିଛି, ଗଲେ ସେଠୁ ପରିବା କିଣିକିରି ଆଣିକି ଆସିଲେ, ଅଣ୍ଡା କିଣିକିରି ଆଣି ଆସିଲେ, ମାଛ କିଣିକିରି ଆଣିକି ଆସିଲେ। ତେଣୁ ମର୍ଣ୍ଣିଂ ୱାକ୍ କେମିତି କେଉଁ ପ୍ରକାରେ ତା'ର କାୟା ବିସ୍ତାର କଲାଣି, ଆପଣ କଳ୍ପନା କରିପାରିବେନି। ଏବଂ ଏଇ ମର୍ଣ୍ଣିଂ ୱାକ୍ଟା ହେଉଛି ବହୁତ ଭଲ ଏଇଥିପାଇଁ ଯେ ଜଣେ ଲୋକର ମାନସିକ ଶାନ୍ତି ଆସୁଛି, ସାଙ୍ଗମାନଙ୍କ ସାଙ୍ଗରେ ମିଶିଲା, କଥାବାର୍ତ୍ତା କଲା, ଭାବ ବିନିମୟ କଲା। ଭାବ ବିନିମୟ କରି ହେଉନି। ବେଳେବେଳେ କ'ଣ ହେଉଛି ନା ବୁଢ଼ାବୁଢ଼ୀ ବୟସରେ ଦେଖିବେ ବହୁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଯାହା, ବେଳେବେଳେ ବହୁତ ସମୟ ଖୁପୁରା ଖୁପୁରି ହେଉଛନ୍ତି। ଆଉ କିଛି ତ ନାହିଁ, କ'ଣ କରିବେ? କଳିକଜିଆ ତ କରିବେ ନା, ଆଉ କ'ଣ କରିବେ? କିନ୍ତୁ ସେଠି ଗଲାବେଳେ ଯେଉଁ ମାନସିକ ଶାନ୍ତି ମିଳୁଛି, ସେ କହୁଛି ହେ ମୋ ଘର ଏଇଆ ହେଲା, ସେ କହୁଛି ମୋ ଘର ଏଇଆ ହେଲା, ମୋ ପୁଅମାନେ ଏଠି ଯାଇକି ଅଛନ୍ତି, ଏମିତି କଲେ। କିଏ ଅହଙ୍କାର କରୁଛି, କିଏ ତା ଦୁଃଖ ବି ପ୍ରକାଶ କରୁଛି, ଯାହାଫଳରେ ମାନସିକ ଚାପ ଯେଉଁଗୁଡ଼ାକ ହେଉଛି ସେ ଆପେ ଆପେ ଦୂର ହେଇଯାଉଛି। ଆଉ ଏଇ ଯେଉଁ ମର୍ଣ୍ଣିଂ ୱାକ୍ଟା ବେଳେବେଳେ କ'ଣ ହୁଏ ନା ଚୋରମାନଙ୍କୁ ଭାରି ସୁହାଏ। ସେ ଛକିକିରି ବସିଥିବେ, କେତେବେଳେ ମର୍ଣ୍ଣିଂ ୱାକ୍ ଗଲେ ବାବୁ, କେତେବେଳେ ଗଲେ, କବାଟ ଦେଇନଥିବେ, ବାବୁ ଆଣି ଶୋଇଛନ୍ତି। ଚୁପ୍ କିରି ଯେତେବେଳେ ବାବୁ ଘରୁ ବାହାରିଗଲେ, ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକିରି ଘରୁ ଜିନିଷପତ୍ର ଉଠେଇ ନେଲେ। ଘରୁ ଫେରିଲା ବେଳକୁ ମର୍ଣ୍ଣିଂ ୱାକ୍ରୁ ବାବୁ ଆଣି ଶୋଇଥିବେ, ନହେଲେ ବାବୁ ଆଣି ପାଟି କରୁଥିବେ, ଫୋନ୍ କରି କହିବେ, ହେଇଟି ତମେ କୁଆଡ଼େ ଗଲ, କବାଟ ଖୋଲି ଦେଇ ଯାଇଛ, ଦେଖ ଚୋର ପଶି ସବୁ ନେଇଗଲେ। ବାବୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଘର ଖାଲି ହେଇଯାଇଥିବ। ଏକଥା ବି ହେଉଛି ମର୍ଣ୍ଣିଂ ୱାକ୍। ଆଉ ତାପରେ ମର୍ଣ୍ଣିଂ ୱାକ୍ରେ ଦେଖିବେ ବଦମାସ ଅଛନ୍ତି ଗୋଟା ଦୁଇଟା, ଆପଣ କେସ୍ ଦେଖିବେ, ମର୍ଣ୍ଣିଂ ୱାକ୍ ଯାଇକି ତାକୁ ଛୁରୀ ପେଲି ଦେଉଛନ୍ତି। ଆଉ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଯାଉଛନ୍ତି, ଗାଡ଼ି ଚଢ଼ି ଯାଉଛି ବାଟରେ, ଠିକ୍ ବାଟରେ ଯଦି ନ ଯାଉଛନ୍ତି ଗାଡ଼ି ଚଢ଼ି ଯାଉଛି। ବାଟରେ ଚାଲିବା କଥା ହେଉଛି ସବୁବେଳେ ନିୟମ ହେଉଛି ଡାହାଣ ପଟେ, ରାସ୍ତାର ଡାହାଣ ପଟେ ଚାଲିବ। ଆମେ କହୁଛୁ କିପ୍ ଟୁ the left, ଅର୍ଥ ସମସ୍ତେ ଚାହୁଁଛନ୍ତି ବାଁ ପଟେ ଚାଲିବ। ନାଇଁ, ଡାହାଣ ଚାଲିବା, ଯେଉଁ ଲୋକ ଚାଲି ଚାଲି ଯାଉଛି ସେ ଡାହାଣ ପଟେ ଚାଲିବ। ଡାହାଣ ପଟେ ଚାଲିଲେ କ'ଣ ହେବ ନା ତାର ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ସେପଟେ ଗାଡ଼ି ଆସୁଛି ଦେଖିବ, ଆଗ ପଟରୁ ଦେଖିପାରିବ ସେ। ନହେଲେ ବାଁ ପଟୁ ଗଲେ ପଛପଟୁ ଗାଡ଼ିଟା ଆସିବ, ଚଢ଼ିଯିବ। ତେଣୁ ସବୁବେଳେ ଡାହାଣ ପଟେ ଚାଲିବା ଦରକାର। ଏବଂ ଯେଉଁ ସାଙ୍ଗମେଳ ହେଇକରି କୁଆଁର ପୁନେଇ ଜହ୍ନ ଭଳିଆ ପଞ୍ଝାଇ ଯାଉଛନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନେ ଏକାଠି ଯାଇକି ରାସ୍ତା ବନ୍ଦ କରିଛନ୍ତି, ନା ସେମିତି ଚାଲିବା କଥା ନୁହେଁ। ଏବଂ ଯେଉଁ ଜାତୀୟ ରାଜପଥରେ ମଧ୍ୟ ଚାଲିବା ଉଚିତ ନୁହେଁ, କାରଣ ବହୁତ ଗାଡ଼ି ମଟର ଆସୁଛି। ଯେଉଁମାନେ ଚାଲୁଛନ୍ତି ଦେଖନ୍ତୁ, ଆମର ଜଣେ ବନ୍ଧୁ ଅଛନ୍ତି, ସେ ରହୁଛନ୍ତି କେଦାର ଗୌରୀ ପାଖରେ ଓଲ୍ଡ ଟାଉନରେ ରହୁଛନ୍ତି। ସେ ପଳେଇ ଆସନ୍ତି, ମୋଟରସାଇକେଲ ଧରି ଆସୁଥିଲେ, ବୟସ ହେଇଗଲାଣି, ତାଙ୍କ କାର୍ ଧରି ଆସୁଛନ୍ତି, ଥୋଉଛନ୍ତି, ସେ ଯାଉଛନ୍ତି। ଏଠି ଗଛ ବୃଛ ବେଶୀ ଅଛି ବୋଲି ନହରକଣ୍ଟା ଯେଉଁ ନଈ ବନ୍ଧରେ ସେ ଆସି ଚାଲୁଛନ୍ତି, 2 ଘଣ୍ଟା ଚାଲିଲେ, 45 ମିନିଟ୍ ଚାଲିଲେ, ବସିଲେ, ଏଠି ଚା ଖାଇଲେ, ଗଲେ। ତେଣୁ ଏ କଥା ବି ହେଉଛି। ଆଉ କେତେ ଜଣ ଅଛନ୍ତି, କାହାର ବାଡ଼ିରେ କ'ଣ ଫୁଲ ଅଛି, ଫୁଲ ଟିକେ ଦେଇଦିଅ, ଦିଆ ନୟା ହେଇଯାଉଛନ୍ତି। ଏବଂ ଫୁଲ ଗଛ ଦେଇ ନିଆହେଉଛି, ତୁମ ବାଡ଼ିରେ ଏ ଗଛ ଅଛି କି? ହଁ, ଦେଇଦିଅ। ତୁମ ବାଡ଼ିରେ ଦୁର୍ଲଭ ଗଛ ଅଛି, ମୋ ବାଡ଼ିରେ ନାହିଁ, ହଁ, ମୁଁ ଦେଇଦେଉଛି। ତେଣୁ ଏକଥା ବି ହେଉଛି। ଆଉ କାହା ବାଡ଼ିରେ କ'ଣ ହେଉଛି, କାହାର ପିଠାପଣା ହେଇଛି, ସେଇଠି ଆସି ମଧ୍ୟ ଚୁପଚାପରେ ଦେଇ ଦିଆହେଉଛି। ଏସବୁ ଯେଉଁ ସମ୍ପର୍କଟା ରଖିଦେଉଛି ଆମର ମର୍ଣ୍ଣିଂ ୱାକ୍ ବା ପ୍ରାତଃ ଭ୍ରମଣ।